ସୀତା ମା ଥିସନ୍, ସେତେବେଲେ ହନୁମାନ ମହାପ୍ରଭୁ ଯାଇଥିସନ୍ ତାକୁ ଭେଟ କରି। ଯେତେବେଲେ କଦଳୀ କୁଲା ଗଛ ଭାଙ୍ଗି ଦେଇଥିସନ୍, ସେତେବେଲେ ରାବଣର ସୈନ୍ୟମାନେ ଆସିକିନା ହନୁମାନକେ ବାନ୍ଧି ନେଇଥିସନ୍। ସେତେବେଲେ ଯେତେବେଲେ ହନୁମାନ ଯାଇଥିସି ରାବଣର ପାଖକେ, ରାବଣ କହୁଛି ଯେ, ଏ ତୁଇ କେନ ମକା, ତୁଇ କେନ ଆସିଛୁ, ତୁଇ କେନ ମକା, ତୁଇ କେନ ଆସିଛୁ, ମୁଖେ ଜପୁଅଛୁ ରାମ ରାମ ରାମ। ବୋଲ ବାବୁରେ, ଯେତେବେଳେ ରାବଣ ପାଖେ ବ୍ରହ୍ମା ବିଷ୍ଣୁ ଶିବ ଯେତେବେଳେ ମିଳିକିନା ତପସ୍ୟା କରି ଯାଇଛନ୍, ତ୍ରିବେଣୀ ନଦୀରେ ତପସ୍ୟା କରୁଛନ୍, ସେତେବେଳେ ଯୋଉ ମନ୍ତ୍ର ଗାୟତ୍ରୀ ଉଚ୍ଚାରଣ କରିକିନା ଓಂ ହିଲିଂ ସିଲିଂ ଗିଲିଂ ସ୍ୱାହା ଭୁକ୍ତା ଭୁକ୍ତି କରିକିନା ସେମାନେ ମନ୍ତ୍ର କରୁଛନ୍। गोविंद बिहारी लाल की राधा रानी की बोल भाई प्रेम से।
ଜୟ। ଜୟ। ରାଧେ ଶ୍ୟାମ।
बोल भाई प्रेम से।
ରାଧେ ଶ୍ୟାମ।
ଚଉ ଗାୟତ୍ରୀ ପଢ଼ି ବେଦପତି ଘୃତ୍ୟ କଲେ ଯଜ୍ଞାହୁତି ହୋ ଘୃତ୍ୟ କଲେ ଯଜ୍ଞାହୁତି। ଚାରି ଗାୟତ୍ରୀ ପଢ଼ି ବେଦପତି ଘୃତ୍ୟ କଲେ ଯଜ୍ଞାହୁତି।
ଘୃତ୍ୟ କଲେ ଯଜ୍ଞାହୁତି।
ଚାରି ଗାୟତ୍ରୀ ପଢ଼ି ବେଦପତି ଘୃତ୍ୟ କଲେ ଯଜ୍ଞାହୁତି।
ଘୃତ୍ୟ କଲେ ଯଜ୍ଞାହୁତି।
ସେ ଯଜ୍ଞ କୁଣ୍ଡର ଜନ୍ମିଲା କୁମାର, ନାମ ଦେଲେ ପ୍ରଜାପତି।
ନାମ ଦେଲେ ପ୍ରଜାପତି।
ସେ ଯଜ୍ଞ କୁଣ୍ଡର ଜନ୍ମିଲା କୁମାର, ନାମ ଦେଲେ ପ୍ରଜାପତି।
ନାମ ଦେଲେ ପ୍ରଜାପତି।
ବାବୁରେ, ଯେତେବେଳେ ଶିବ ବ୍ରହ୍ମା ବିଷ୍ଣୁ ତପସ୍ୟା କରୁଛନ୍, ସେ ଯଜ୍ଞ କୁଣ୍ଡରୁ ପ୍ରଜାପତି ବୋଲିକିନା ଗୋଟେ କୁମାରଟେ ଜନ୍ମ ହେଲା। ସେ କାଁ ହେଇଛି ବାବୁ?
କାହିଁକି?
ବ୍ରହ୍ମା ବିଷ୍ଣୁ ଶିବ ଜଟିଳ ମହିମା, ନାମ ଦେଲେ ବିଶ୍ୱକର୍ମା।
ନାମ ଦେଲେ ବିଶ୍ୱକର୍ମା।
ବ୍ରହ୍ମା ବିଷ୍ଣୁ ଶିବ ଜଟିଳ ମହିମା, ନାମ ଦେଲେ ବିଶ୍ୱକର୍ମା।
ନାମ ଦେଲେ ବିଶ୍ୱକର୍ମା।
ବାବୁରେ, ସେ ଯଜ୍ଞରୁ କୁମାର ଜନ୍ମିଥିଲା, ତା ନାଁ ଦେଇଥିଲେ ବିଶ୍ୱକର୍ମା। ସେଥିଲାଗି ବିଶ୍ୱକର୍ମା ଜନ୍ମ ଆମର ସରିଲା। ତେଣୁ ସେମାନେ ତାଙ୍କର ବାହନ କାଣା ଆଉ ତାଙ୍କର ବାସସ୍ଥାନ କାଣା ଯେ ସେଟା ମୋର ବନି କହିବେ। बोल वृंदावन बिहारी लाल की राधा रानी की बोल प्रेम से।
ଜୟ। ଜୟ। ରାଧେ ଶ୍ୟାମ।
ପତି ଭଜି ଭଜି